ଡାଇମଣ୍ଡ ହାର ମିଳିଲା।
ଆଜି ଆମ ମିକୁର ବାର୍ଥଡେ, ଏଇ ବାର୍ଥଡେ ପାଳନ ହଉଛି। ତା ମାଇଁ ଆସୁଛନ୍ତି, ସୁଦୂର ସିକିମରୁ ଆସୁଛନ୍ତି ମାଇଁ ମାମୁଁ। ମାଇଁ ମାମୁଁ ଆସୁଛନ୍ତି ଆମ ମିକୁର, ମାନେ ତନୁଶ୍ରୀର ବାର୍ଥଡେ ପାଳନ ପାଇଁ।
କାଲି
Happy birthday, Miku. Happy birthday, Miku.
ତୁ ଜୀବନ, ତୁ ଆମ ସ୍ପନ୍ଦନ, ତୁ ଆମ ଆଖିର ସୁଖର ସପନ, ଖୁସିରେ ରହିଥା ସବୁଦିନ ତୁ।
ଜେଜେମାକୁ, ଜେଜେମା, ଜେଜେମା।
Happy birthday to you, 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 happy birthday to you.
ନା ନା, ସିଏ ଖୁସି ଅଛି। କଟିବା, କଟିବା।
ତୋର ମିଠା କଥା, ମିଠା ମିଠା ହସ, ସବୁଠି ଭରିଦେଲା ମିଠା ପରଶ।
ସବୁବେଳେ ସେଇ କଟିବା କଥା।
ଶୁଭ ଜନ୍ମଦିନେ ପ୍ରଭୁ ଦିଅ ଆଶିଷ, ସିଏ ଛୁଇଁ ଯାଉ ସଫଳତା ଆକାଶ। ଖୁସିରେ ରହିଥା ସବୁଦିନ ତୁ। Happy birthday to you, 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 happy birthday to you.
ହଁ, ସେ ସଜାଡୁଛି।
ଦୁନିଆର ଦୁଃଖ ଛୁଇଁବନି ତତେ, ଛାଇ ପରି ଥିବି ତୋ ପାଖେ ପାଖେ।
ମାମୁକୁ ମାଇକି କହିଲୁ କାଇଁ? ଏ ମାମୁକୁ ମାଇକି କୁହା। ମାଇକି, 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 ମାଇକି। ମିକୁ, ମାଇକି କହିଲ।
ଜୀବନରେ କେବେ ତୁ ହାରିବୁ ନାହିଁ, ଆଗେଇ ଯିବୁ ତୁ ଯଶ କୀର୍ତ୍ତି ନେଇ, ଖୁସିରେ ରହିଥା ସବୁଦିନ ତୁ। Happy birthday to you, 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 happy birthday to you.
ନଣନ୍ଦ ଭାଉଜଙ୍କ ପ୍ରେମ କାହାଣୀ। ନଣନ୍ଦକୁ କହୁଛନ୍ତି ଭାଉଜ ଏ।
ସ୍ପେଶାଲ ଆମର ଏଣ୍ଡୁରି ପିଠା ପ୍ରଥମାଷ୍ଟମୀ ପାଇଁ।
ଏଣ୍ଡୁରି ପିଠା।
ଏଣ୍ଡୁରି ପିଠା।
କହୁଛି ଏଣ୍ଡୁରି, ଏଣ୍ଡୁରି ପିଠା।
ଭାଉଜ, ମିକୁ ବାର୍ଥଡେରେ ପହଞ୍ଚିଲ, କେମିତି ଲାଗିଲା କୁହ?
ବହୁତ ଭଲ ଲାଗିଲା, ଖୁସି ଲାଗିଲା। ଆଉ ଗୋଟେ କଥା, ତମେ ଭୁଲି ଯାଇଛ ବୋଧେ, ମୁଁ ପ୍ରଥମାଷ୍ଟମୀ ମତେ ୱିଶ କରିନ।
କରାଯିବ, ଏବେ କରାଯିବ, ମନେ ପକେଇଦେଲେ ବହୁତ।
ଆଉ ସାଙ୍ଗମାନେ ସମସ୍ତେ ମତେ ୱିଶ କରିବେ। ମୁଁ ଅଷ୍ଟମୀ, ଆମେ ସମସ୍ତେ ଅଷ୍ଟମୀ ଯେତିକି ସମସ୍ତେ ୱିଶ କରିବେ, ଆମେ ଜାଣିବା ସେତିକି।
ତୁମ ଭାଣିଜୀ ବି ଅଷ୍ଟମୀ ନାଇଁ?
ହୁଁ, ମୋ ଭାଣିଜୀ ଅଷ୍ଟମୀ, ମୁଁ ବି ଅଷ୍ଟମୀ।
ହୁଁ, ୟୁଟ୍ୟୁବ କୁଇନ୍ ତନୁଜା।
ତାଙ୍କ ମାମୁଁ ବି ଅଷ୍ଟମୀ।
ସମସ୍ତେ ଆମମାନଙ୍କୁ ୱିଶ କରିବେ।
ସମସ୍ତେ ଓକେ, ଠିକ ଅଛି, ୱିଶ କରିବା। ତୁମ ଅଷ୍ଟମୀ କିଏ କିଏ ଠିଆ ହବ ଟିକେ? କାହିଁ ଅଷ୍ଟମୀ ବାଲା ଠିଆ ହଉଛ କାହିଁ? ଏ ହେ, ଥଣ୍ଡା ଥଣ୍ଡା ଲାଗୁଛି ଗାଲରେ। ଏ ତିନି ଜଣ ଆଜି ପ୍ରଥମାଷ୍ଟମୀରେ ଅଷ୍ଟମୀ ହେଇଛନ୍ତି, ମୋ ଦାଦା, ଭାଉଜ, ଆମ ୟୁଟ୍ୟୁବ କୁଇନ୍ ତନୁଜା।
ସୁଧରିବୁ ନା?
ହଁ, ସେଇ କଥା ତ।
ସୁଧରିବୁ।
ମୋ ଟ୍ୟାକ୍ଟର।
ବାସ୍, ତୁ ତ ସୁଧରିବୁ। ମୋ ଭଣଜା ବୋଉ କହୁଛି ଖରାପ କିଛି କହୁନି। ତ ଭଲ କହୁଛି।
ଏଇଟା ମାମୁ କିନ୍ତୁ କା ଖରାପ ଚିନ୍ତା ମୁଁ
ନା ନା ନା।
ନା ନା ନା।
ନା, ଜୋସନା କେବେ ସେ ଖରାପ।
ଏ ଭଲ ପିଲା ଜୋସନା। ଏବେ କାଟି ଦେଇଛି ସବୁ। ଆରେ ଓହୋ, ତାକୁ।
ଏଇଟା ଦିଶିବା ଦରକାର କଣ ମତେ ଦେଲେନି।
ଶୁଣିନି।
ମିକୁ, କେଟା ନେବ? ମିକୁ, ମିକୁ, କେଟା ନେବୁ? କେଟା ନେବୁ? ଦୂର ନେବୁ।
ଏ ବାବା।
ଗୋଟେ ହଉ।
ଏ କି ସେ କହୁଛି ତୁ? ଏ ବାବା।
ନାଗିଲା ନାଗିଲା।
ହ୍ୟାଲୋ, ହାଇ, ନମସ୍କାର। ମୁଁ ତନୁଜ ପାତ୍ର, ବାଲେଶ୍ୱର ବାଲିଆପାଳିଆ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆକ୍ଚୁଆଲି କାଲି ଆମର ପ୍ରଥମାଷ୍ଟମୀ ଗଲା, ତ ଛୁଆମାନେ ଅଷ୍ଟମୀ ହେଇଥିଲେ। ଆମର ଶଳା ଭାଉଜ ଆସିଛନ୍ତି ମୋ ଛୁଆକୁ ଅଷ୍ଟମୀ କରିବା ପାଇଁ, ଆଉ ତାଙ୍କ ଭାଣିଜୀକି ଅଷ୍ଟମୀ କରିବା ପାଇଁ ଆସିଛନ୍ତି। ତ କାଲି ଆସିଥିଲେ ଆଉ ଶଳା ଭାଉଜ କଣ୍ଡିସନ୍ କରିଥିଲେ, ନହେଲେ ସକାଳୁ ପଳେଇ ଯାଇଥାନ୍ତେ। ସେ କଣ୍ଡିସନ୍ କରିଥିଲେ କି ମୋତେ ମାନେ ଷ୍ଟୋମାକ୍, ଯେଟା ଷ୍ଟୋମାକ୍, ବ୍ରଏଲର ଷ୍ଟୋମାକ୍ ସଫିସିଏଣ୍ଟ ମୁଁ ଖାଇବି, ମୋତେ ଷ୍ଟୋମାକ୍ ଆଣିଦିଅ। ମୁଁ କହିଲି ମଟନ୍ କରିବା ନା, ମଟନ୍ ଖାଇବିନି, ଦେଶୀ ଚିକେନ୍ ନା, ସମ୍ଭବ ନୁହଁ, ଷ୍ଟୋମାକ୍। ତେଣୁ ମୁଁ ଯାଇକି ପୁଣି ଷ୍ଟୋମାକ୍ ଦୋକାନରେ, ଷ୍ଟୋମାକ୍ କ'ଣ ସଙ୍ଗେ ସଙ୍ଗେ ଦୋକାନୀ ଦେଇଦେବ? ଗୋଟେ କୁକୁଡ଼ା କାଟିଲେ ଗୋଟେ ହିଁ ଷ୍ଟୋମାକ୍ ବାହାରିବ। ତେଣୁ ମୁଇଁ 3 ଘଣ୍ଟା ପାଖାପାଖି ୱେଟ୍ କଲି। ଯାହା କୁକୁଡ଼ା ଦୋକାନୀ ବହୁତ ଚିହ୍ନା ଥିଲେ ମୋର, ଅତି କ୍ଲୋଜ୍, ସେମାନଙ୍କ ଦ୍ୱାରା ମୁଁ ପାଇଗଲି ଷ୍ଟୋମାକ୍। ଆଣିଛି 2 କିଲୋ ପୁରା ଷ୍ଟୋମାକ୍ ଆଣିଛି। ଶଳା ଭାଉଜ ନ ନୁହେଁ କିଛି ନୁହେଁ, ଗୋଟେ ବୋଲି। ଆଉ ତେଣୁ ଆଣିଛି, ଆଜି ବନାଣା ଚାଲିଛି, ତ ଦେଖିବି, ଆସନ୍ତୁ ଦେଖିବା। ଦମଦାର ସଟ୍ ପୁରା।
ମୁଁ ବୁଝୁଛି।
ଖାଲି ଖାଲି ଷ୍ଟୋମାକ୍ ନା, ହଁ।
ତୁ ବସଟେ କଲେ ମୁଁ ବସିବି। କିନ୍ତୁ ମୋ ସାନ ଭଞ୍ଜା ଭଞ୍ଜା ନାହିଁ, ମୋ ସାନ ଭଞ୍ଜା ଅଧା।
ମାମୁ, ଟିକେ ବସ, ଗୋଟେ ରେକର୍ଡିଂ କରି ତୁମେ ବସ।
ମୋ ସାନ ଭଞ୍ଜା ଭଞ୍ଜା।
ଆମେ ସମସ୍ତେ ବସିକି କଥା ହଉଛୁ, ସେ ତମ ଭାଇ ରୋଷେଇ କରୁଛନ୍ତି।
ଏ ଖାଲି ଷ୍ଟୋମାକର ଯାତ୍ରା ଚାଲିଛି।
ଏ ଯୋ ଏ ଭଞ୍ଜା, ଟିକେ ରହ ଟିକେ।
ହେଲା କି? ଆଉ
ପିଲା ଗୁଡା ଖାଲି।
ଇଏ ମେନ୍ ଆକ୍ଟର ଆମର ଥିଲେ ହେଲା।
ମୁଁ କି ମେନ୍ ଆକ୍ଟର?
ମା ରେ, ତମ ବାବା।
ମାନେ ଆଜି ପୁରା।
ମିକୁ, ଆଜି ମାଂସ କିରକମ ଖାଇବ କୁହ?
ଜୋର ହେଇଛି।
ହୁଁ, କାଇଁ ଖାଇବ ଏବେ? ଠିକ ଅଛି, ଯାଅ। ହଉ ଯାଅ, ମାଙ୍କ ଦେଇ ଯାଅ, ଖାଅ, ଦେଖ କେମିତି ଲାଗୁଛି ଆଗେ।
ମାଛକୁ କଣ ରୋଷେଇ କରୁଛ?
ଦାଦା ପୁରା କଲର ପକଉଛନ୍ତି ତାକୁ ପୁରା। ଯେତେ କଲର ଦେଲା ପରେ ତାଙ୍କର କଲର ଉଠୁନି। ଦାଦାର ଔଷଧି ସେଟା ଯେତେ ଟ୍ରାଏ କରୁଛନ୍ତି କଲର ଆସୁନି।
ନା ନା, ବେଶୀ ଲୋକ ନାହାନ୍ତି, ସେ ମାମୁଁ ବସିଛନ୍ତି।
ଛୁଆ, ମୋ କଥା ଶୁଣ। ଆମ ଟିକା
ଆଉ ଆମେ ଛୁଆ ଦି ଜଣ।